ଗ୍ରୁପ୍ର ନାଁ ଭୀମବୁଢା ସ୍ୱୟଂ ସହାୟକ ଏସଏଚଜି ଗ୍ରୁପ୍। ସବୁ ଭଲସେ ଚଲୁଛୁ, କିଛି ଉନ୍ନତି କରିପାରମୁ ଯାର ସୁବିଧାରେ ସେ ବୋଲିକିରି ଏଇଟା ଆମେ ବୋଲୁଛୁ। ମୋର ନାଁ ହଉଛେ ଲକ୍ଷ୍ମୀ ପାତ୍ର। ମୁଇଁ ଏସଏଚଜି ଗ୍ରୁପ୍ର ପ୍ରେସିଡେଣ୍ଟ ଅଛେ। ଆମ ଗ୍ରୁପ୍ର ନାଁ ଭୀମବୁଢା ସ୍ୱୟଂ ସହାୟକ ଏସଏଚଜି ଗ୍ରୁପ୍, ପାତ୍ରପଡ଼ା।
ମୋର୍ ନାଁ ଗେଲି ମହାକୁଡ଼, ମୁଇଁ ଭୀମବୁଢା ସ୍ୱୟଂ ସହାୟକ ଗୋଷ୍ଠୀର ସେକ୍ରେଟାରୀ ଅଛେଁ। ଏମାନେ ସମସ୍ତେ ଆମର୍ ମେମ୍ବର। ଆମେ 2017ରେ ଷ୍ଟାର୍ଟ କଲୁ। ଗ୍ରୁପ୍ରେ ଆମେ ସମସ୍ତେ ଯେ ମିଶିକିରି ଇଟା ପହ୍ଲା ପୁହ୍ଲି ପକଉଛୁଁ। କିଏ ମଞ୍ଜି ବିକୁଛେ, କିଏ ଚାଷ କରିଛେ, କିଏ ଗାଈ ରଖିଛେ, କିଏ ଛେଲି ରଖିଛେ। ପହ୍ଲାରୁ ଉନ୍ନତି ପାଉଛୁଁ।
ଆମେ ତ
ତାପରେ କିଏ ଗାଈ କ୍ଷୀର ବିକୁଛେ, କିଏ ଧାନ ଚାଷ କରିକିରି ବିକୁଛେ, କିଏ ଛେଲି ବିକୁଛେ। ମାନେ ମଞ୍ଜି ବିକୁଛନ୍। ଆଗରୁ ଫାଇଦା ନାଇଁ ହଉଥାଇ, ଏବେ ଲୋନ୍ ନେଲେ।
2500 ବର୍ଷ।
ଆମେ ପରୁ ଫଉନେ ଆଣିଛୁ ଛେଲି।
ବର୍ଷେ ହେଲାନ।
ବର୍ଷେ ହେଲାନ ଲୋନ୍ ପଇସା ଆଣିକିରି ଘିନି ଆଣିଛୁ।
ସେ ପଟେରୁ 7 ପଟ କି 8 ପଟ ହେଲିନ।
ହଁ, ଏହା ଚିନି 25,000 ହେବି।
ଆମେ ଗାଈ ରଖିଛୁଁ 5 ପଟ।
5 ପଟ।
18-20 ଲିଟର ବିକୁଛୁଁ ଦିନକ 400-500 ଲେଖାଁ। 200-400 ଘିନୁଛୁଁ। ଇଆଡ଼େ ଗ୍ରୁପରେ ସୁଝୁଛୁଁ 1000, ଦାନା ଘିନୁଛୁଁ, ଘରେ ଚଲୁଛୁଁ। ଏଇଠି ଆର୍ କାହାକେ ପଇସା ପତ୍ର ମାଗବାକେ ନାଇଁ ପଡ଼ବାକେ, ଅସୁବିଧା କିଛି ନାଇଁ ହେବାକେ, ସୁବିଧାରେ ଏଇଠି ଭଲସେ ଚଲୁଛୁଁ।
ଆମର ଗ୍ରୁପ୍ର ମେମ୍ବର ଅଛନ୍, ଇଏ ଛେଳି ଆଣିକିରି ରଖିଛନ୍।
7500 ଦେଇଥିଲୁ, ଯେନ୍ 10,000 ଆଣିଥିଲୁ। ବଡ଼ ଛେଲି ଘିନିଥିଲୁ କିନି, ଦୁଇଟା ଛୁଆ ଦେଇଥିଲା।
ମରିଗଲେ,
ସେ ଫେନ୍ ଛୁଆ ଦେଲା, ସେ ବଡ଼ ଛୁଆଟା ମଲା। ଫେନ୍ ଆଜି ଦେଇଛେ ସେ ଛୁଆ ଦୁଇଟା ଆଇଛିନି ବୋଇଲେ ଗୁଟେ ଫେନ୍ ସୁଖ ସୁଖ ସେଥିରୁ କଲାନ।
ଏଟା ମରି ଯାଇଛନ୍। ଫେର୍ ଯେତିକି ଅଛନ୍ ଆମର ହେତ୍କି ବିକିକିରି ଟଙ୍କା ଆମେ ସେଥିରୁ ସୁଝି ପାରମୁ ବୋଲ।
ହଁ, ସେଟା ନାଇଁ ଛୁଟୁଛୁଁ ବିକି ବୁକା।
ଆମର ଗ୍ରୁପ୍ର ମେମ୍ବର ଇଏ ଧାନ ଚାଷ କରୁଛନ୍, ଗାଈ ଗୋଟେ ରଖିଛନ୍।
ହଁ, ମେଢ଼ି ପଟେ ଆନିଛୁଁ ସେଥିରୁ ତ ଗାଈ ପଟେ ଆନିଛୁଁ ସେଥିରୁ।
ହଁ।
ଆମେ ଘରେ ଖାଇବା ଲାଗି ଗଲା ସେଟା ଆନିଛୁଁ। ଗାଈ ପଟେ ଆନିଛୁଁ, ମେଢ଼ି ପଟେ ଆନିଛୁଁ, ଚାଷ କରୁଛୁଁ।
ସେ ବଛା ତ ବିକୁମୁ ଇହାଦେ ହତା 10-15 ହଜାର।
ଯେଉଁ 7000 ଯାଇଛି ଆର୍ 3000।
ଯେନ୍ ପର୍ବପର୍ବାଣୀ ହେଲେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛୁଁ।
ଯାଉଛୁ ଏକା ସାଙ୍ଗେ ମିଶିକିରି।
ମେନ୍ କଥା ହେଉଛି ଯେ ସମସ୍ତଙ୍କର ଭିତରେ ଏକମତ ହେବା, ଏକଜୁଟ ହେବା କଥା। ସବୁ କାମରେ ସବୁବେଳେ ସମସ୍ତେ ଏକ ହେଇକି ରହିଲେ ଯାଇକି ଗୋଟେ ଆଗକେ ଯାଇପାରିବେ। ଯଦି ଆମକୁ କିଛି ସେମିତି ସୁବିଧା ମିଳିଲା ବୋଲେ ଆମେ ମା' ମାନେ ଯେନ୍ ଆଗ ଚାରିକାନ୍ଥ ଭିତରେ ରହିଯାଉଥିଲେ, ଏବେ ଦୁନିଆ ଦେଖୁଛନ୍ ଯେ କେମିତି କାଣା ହେଉଛି ବୋଲି। ଆମେ ସମସ୍ତେ ମିଶିକି ନିଜର ଯେମିତି ଡେଭଲପ୍ ହେବା, ମାନେ ନିଜର ହଜବେଣ୍ଡ କି ନିଜର ପୁଅ ଝିଅକୁ କାହାକୁ ଡିପେଣ୍ଡ ନାଇଁ କରିକି ନିଜେ କେମିତି ଦୁଇ ପଇସା କମେଇ ପାରମୁ, ଦୁନିଆ ଆଗରେ ଦେଖେଇ ପାରମୁ ଯେ ଆମେ ବି କିଛି କରିପାରୁଛୁ ବୋଲିକି, ସେଇଟା କରବାର୍ ଲାଗି ଚାହୁଁଛୁ। ମାନେ ନିଜର ଘର ଫ୍ୟାମିଲି ମେମ୍ବର ଆଗକେ ଗଲେ ଗୋଟେ ଗାଁଟେ ଆଗକେ ଯିବା, ସେ ଗାଁର ଚର୍ଚ୍ଚା ହେବା, ସେଇଥିର୍ଲାଗି ଗ୍ରୁପ୍ର କିଛି କରବାର୍ ଲାଗି ଚାହୁଁଛେ ଆଗକେ।
ଆଜ୍ଞା, ମୁଁ କୋର୍ଟ ସମୟରେ ଆଇଛେ। ଇନୁ 18 କିଲୋମିଟର ଖଣ୍ଡେ ପ୍ରାୟ ହେଇଯିବା। ଏନେ ଯେନ୍ ଏସଏଚଜି ଗ୍ରୁପ୍ ଯେନ୍ ଅଛନ୍, ସେମାନେ ଚାରା ଚୁରି ପକେଇଛନ୍। ବନ୍ଧାକୋବି, ଫୁଲକୋବି, ଟମାଟୋ, ସିମଲା ମିର୍ଚା ଏମିତି ଇତ୍ୟାଦି ପକେଇଛନ୍। ବୋଇଲେ ସେଟା ତାକର୍ନୁ ଆମେ କିଣିକରି ନଉଛୁ। ଛୋଟ ଛୋଟ ପଲା ହେଲେ ବି ଯେନ୍ ଏଇ ଗ୍ରୁପ୍ ପାର୍ଟି ଯେନ୍ ପକେଇଛନ୍, ଏଥିରେ ସାର୍ ଫାର୍ କିଛି ନାଇଁ ପଡ଼ବାର୍ ବୋଲେ ପଲାଟା ଷ୍ଟ୍ରଙ୍ଗ ରହୁଛେ। ଆର୍ ରୁଇଲେ କି ଯେନ୍ଟାକି ନାଇଁ ମହଲବାର୍ କି ନାଇଁ ମରବାର୍, ଗଛ ହେଇଯାଉଛି। ବଜାର ଫଜାରରୁ କିଣିବାର ଅପେକ୍ଷା ଇନୁ ନେଲେ ଭଲ ହଉଛି।
ଆମର ଗାଁ ହେଉଛି ସିନ୍ଦ୍ରିଆବାଲ, 5 କିଲୋମିଟର ଇନକେ ଆସିବୁ। ପ୍ରତିବର୍ଷ ଆମେ ଇନୁ ବିହନ ପହ୍ଲା ସବୁ କରସୁଁ। ଇନଟା ଏକ ନମ୍ବର ଭଲ କ୍ୱାଲିଟିର ବନ୍ଧା ଫୁଲ, ବାଇଗଣ ପାତଲଘଣ୍ଟା ସବୁ ଭଲ। ଏ ଗ୍ରୁପ୍ର ମା' ମାନେ ପହ୍ଲା କରିଛନ୍, ସବୁ ପହ୍ଲା ଛୋଟ ଛୋଟ ହେଇଯାଇଛେ। ପହ୍ଲାର ବହୁତ ଡିମାଣ୍ଡ ଅଛି, ତେଣୁ ମୁଇଁ ପହ୍ଲା ଲଗାବା ଲାଗି 2-4 ଦିନ ଟାଇମ୍ ଦେଉଛି, ରିଜର୍ଭ କରି ମୁଇଁ ରଖିଲି ଘାରିକି, ପରେ ଆସିକି ନେଇଯିବେ।
ମା' ମାନେ ପହ୍ଲା ପକେଇଛନ୍ ଯେ ଆମେ ଫି ବର୍ଷ ନଉଛୁଁ, ଖାଲି ଖତର୍ ମାଟି ମିଶେଇକି କରୁଛୁଁ। ଆଉ ଇ ପହ୍ଲା ନେଇକିରି ଆମେ ରୋଇଲେ ନାଇଁ ମରା ଗଛ ଆର୍ ଭଲ୍ ଆଏ ଦଉଛେ।
ଆମେ ଆଗ୍କେ ଆର୍ ଉନ୍ନତି କର୍ମୁ କା, ସମସ୍ତେ କାହାର ସୁବିଧା ଅସୁବିଧା ଦିଆ ଦୁଇ କର୍ମୁ। ଆର୍ ବାକି ଆମର୍ ପୁଅ ଝିଅ ବିହା ଚୁରା କଲେ କେନ୍ ଗ୍ରୁପ୍ରୁ କେନ୍ ଦୁଇ ପଇସା ଆନିକିରି ଉନ୍ନତି କରିପାରମୁ ବାଗି ଲାଗୁଛି ଆମକୁ। ପଢ଼ାପଢ଼ି ବିହା ଚୁରା ସବୁ କର୍ବାର୍ ଲାଗି ସାହାଯ୍ୟ କରାକରି ହେମୁ ସମସ୍ତେ, ଆମେ ଯେନ୍ 11ଟା ଅଛୁ ମେମ୍ବର।
ମାନେ ଜଣେ ମାଆର କର୍ତ୍ତବ୍ୟ ହେଉଛି ତାର ଫ୍ୟାମିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ସେ ତାର ଫ୍ୟାମିଲିକେ ଆଗ ଦେଖିକି ଯେନ୍ କାମଟା କି ସେ ନିଜେ ଘରେ ଥାଇ ବସିକି କରିପାରବେ, ଆଉ ଡେଲି ଯେନ୍ଥିରୁ ପଇସା କମେଇ ପାରବେ, ମାନେ ନିଜର ଘର କାମ କରିବେ, ଘର କାମ କରିସାରିଲା ପରେ ସେ ଜାଗାକେ ସେ ଯାଇକି ଏନଗେଜ୍ ହେବେ ଆଉ ସେଇଥିରୁ ଡେଲି ଦିନ କିଛି ପଇସା ଇନକମ୍ କରିପାରୁଥିବେ। ମାନେ ତାଙ୍କର ଖର୍ଚ୍ଚ ଲାଗି ସେ ନିଜେ କରିପାରୁଥିବେ, ନିଜର ପୁଅ ଝିଅ ବାହା ହେବେ କି କିଏ ପାଠ ପଢ଼ିବେ ତାଙ୍କୁ ମଧ୍ୟ ଦେଇପାରୁଥିବେ, ତାଙ୍କର ହଜବେଣ୍ଡକେ ଆଉ ଏମିତି ଡିପେଣ୍ଡ କରବାକେ ନାଇଁ ପଡ଼େ।
କର୍ମୁ, ଆମେ ବି କିଛି ଉନ୍ନତି କର୍ମୁ, କେନ୍ ଗୋଟେ ରୋଜଗାରଟେ କର୍ମୁ ବୋଲିକିରି ଏନ୍ତା ଚିନ୍ତା କରୁଛୁ।
ମାନେ ଆମର ଗ୍ରୁପ୍ରେ ତ ବେଶୀ ପୁରୁଣା ବି ନୁହେଁ ହେବାର୍ ତାଲି, ଏବେ 2017ରେ ହେଇଛି। ଯଦି ଆଗକେ ପୁରୁଣା ହେଲେ ସରକାରଙ୍କ ତରଫରୁ ଲୋନ୍ ବି ମିଲ୍ବା, ସେଇଥିରୁ କିଛି ଗୋଟେ ଭଲ୍ ଜିନିଷ, ନୂଆ ଜିନିଷ ଯେନ୍ଟା ବେଶୀ ଆମାଉଣ୍ଟର ହେଉଥିବା, ସେନ୍ତାଟା ଗୋଟେ କିଛି କରବାର୍ ଲାଗି ଚାହୁଁଛୁ।
କି ଘରେ ବସିକିରି କର୍ମୁ, କେନ୍ କିଛି ବିଜନେସ୍ କର୍ମୁ, ଦନାଖୋଲି କର୍ମୁ କି ଦୁପକାଠି କର୍ମୁ କି ଆଉ କାଣା କର୍ମୁ, ଏଇଟା ସବୁ ଗୋଟେ କର୍ମୁ। ହଁ, ପାମ୍ପଡ଼ ବନାମୁ, ଯାହା କିଛି ହେଲେ ଗୋଟେ କର୍ମୁ ବୋଲି ଏଇଟା ଭାବୁଛୁ ଆମେ।